ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜି ଆପଣମାନଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ରବିବାର। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ଜିତିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ତେବେ ଟୋକିଓ ପାରା ଅଲିମ୍ପିକ୍ସରେ ଓଡ଼ିଶା ସମେତ ସାରା ଦେଶ ପାଇଁ ଗୌରବ ଆଣିଛନ୍ତି ଓଡ଼ିଶାର ପ୍ରମୋଦ ଭଗତ। ସେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରମୋଦ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଗ୍ରେଟ୍ ବ୍ରିଟେନର ଡାନିଏଲ ବେଥେଲଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଛନ୍ତି। ତେବେ ଡାନିଏଲଙ୍କୁ ସେ ସିଧାସଳଖ 21-14 ଓ 21-17 ସେଟ୍ରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବିଧାନସଭାରେ ଅସୁସ୍ଥ ହେଲେ ତାରା ବିଧାୟକ ତାରା ବାହିନୀପତି, ଘରେ ଲାଗିଛି ଏବେ ଅକ୍ସିଜେନ୍। ତେବେ ବିଧାନସଭାରେ ଅସୁସ୍ଥ ହେବା ପରେ ଏବେ ଘରେ ଅଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ହେଲେ ଘରେ ଏବେ ସେ ଅକ୍ସିଜେନ୍ ସାହାଯ୍ୟରେ ଅଛନ୍ତି। ଗତକାଲି ବିଧାନସଭାରେ ଅସୁସ୍ଥ ହୋଇପଡ଼ିଥିଲେ କଂଗ୍ରେସ ବିଧାୟକ ତାରା ବାହିନୀପତି। ତେବେ ବାଚସ୍ପତିଙ୍କ ପୋଡ଼ିୟମ ତଳେ ଚେୟାର ଉପରେ ଚଢ଼ି ପ୍ରତିବାଦ କରିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସେପ୍ଟେମ୍ବର 30ରେ ପିପିଲି ବିଧାନସଭା ଉପନିର୍ବାଚନ। ତେବେ ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ପକ୍ଷରୁ ଏକ ପ୍ରେସ୍ ଇସ୍ତାହାର ଜରିଆରେ ଏହି ଘୋଷଣା କରାଯାଇଛି। ତେବେ ଘୋଷଣା ଅନୁଯାୟୀ 30ରେ ଭୋଟ ପରେ ଅକ୍ଟୋବର 3 ତାରିଖରେ ଗଣତି ହେବ। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 13 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। ସେହିପରି 14 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଓ 16 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ। ତେବେ ବିଧାନସଭାରେ ଶନିବାର ଦିନ ଗୃହକାର୍ଯ୍ୟ ସ୍ୱାଭାବିକ ହୋଇଛି। 3 ଦିନ ଧରି ଲଗାତାର ବିରୋଧୀଙ୍କ ବିରୋଧରେ ଗୃହ ମୁଲତବୀ ପରେ ଗତକାଲି ପ୍ରଶ୍ନକାଳ ସ୍ୱାଭାବିକ ହୋଇଛି। ତେବେ ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି। ତେବେ ରାଜ୍ୟରେ 24ଟି ନୂଆ ଆଇଟିଆଇ କଲେଜ ଖୋଲିବ। ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ଏବେ ବିଭାଗ ଫୋକସ୍ କରୁଛି। ବିଦେଶ ମାଟିରେ ହିଟ୍ମ୍ୟାନଙ୍କ ପ୍ରଥମ ଟେଷ୍ଟ ଶତକ। ଓପନର ଭାବରେ ଗାଭାସ୍କର ଓ ହେଡେନଙ୍କ ଭଳି ଦିଗ୍ଗଜଙ୍କୁ ପଛରେ ପକାଇ କଲେ ଏହି ରେକର୍ଡ। ତେବେ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ମଜବୁତ ସ୍ଥିତିରେ ଏବେ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ଏବଂ ଚେତେଶ୍ୱର ପୂଜାରା ଉଭୟ ଇଂଲଣ୍ଡ ବୋଲରମାନଙ୍କୁ ଧରାଶାୟୀ କରିଛନ୍ତି, ଯାହାଫଳରେ ଇଂଲଣ୍ଡ ବିପକ୍ଷରେ ଦମଦାର ସ୍ଥିତିକୁ ଫେରିଛି ଭାରତ। ଏହାରି ମଧ୍ୟରେ ଆଉ ଏକ ରେକର୍ଡ କରିଛନ୍ତି ହିଟ୍ମ୍ୟାନ୍ ରୋହିତ ଶର୍ମା। ବିଦେଶ ମାଟିରେ ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଏଥିସହିତ ଓପନର ବ୍ୟାଟ୍ସମ୍ୟାନ୍ ଭାବରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଦ୍ୱିତୀୟ ଖେଳାଳି ଭାବରେ ଦ୍ରୁତ 11,000 ରନ୍ ମଧ୍ୟ ପୂରଣ କରିଛନ୍ତି। ଏପରିକି ମ୍ୟାଥ୍ୟୁ ହାଡେନ୍, ସୁନୀଲ ଗାଭାସ୍କରଙ୍କ ଭଳି ଦିଗ୍ଗଜ ଖେଳାଳିଙ୍କୁ ମଧ୍ୟ ସେ ପଛରେ ପକାଇ ଦେଇଛନ୍ତି। 1 ଅକ୍ଟୋବରରୁ ଅଫିସ୍ ଟାଇମ୍ ହେବ 12 ଘଣ୍ଟା, ଓଭର ଟାଇମ୍ ପାଇଁ ମିଳିବ ପଇସା ଏବଂ ବଢ଼ିବ ପିଏଫ୍। ତେବେ ଚାକିରିଆଙ୍କ ପାଇଁ ଆଗାମୀ ମାସରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ମୋଦି ସରକାର 1 ଅକ୍ଟୋବରରୁ ଶ୍ରମ ଆଇନକୁ ନିୟମରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦି ଏହି ନିୟମ ଲାଗୁ ହୁଏ, ତେବେ 1 ଅକ୍ଟୋବରରୁ ଆପଣଙ୍କର ଅଫିସ୍ ଟାଇମ୍ ବଢ଼ିଯିବ। ନୂଆ ଶ୍ରମ ଆଇନରେ 12 ଘଣ୍ଟା କାମ କରିବା ପାଇଁ କୁହାଯାଇଛି। ଏହା ବ୍ୟତୀତ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲାରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ରୋଗୀଙ୍କୁ ମିଳିବ ଆଶ୍ୱସ୍ତି, ହ୍ରାସ ପାଇବ 39ଟି ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟ। ତେବେ ବହୁ ବ୍ୟବହୃତ ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟ ଏବେ ହ୍ରାସ କରିବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ବିଶେଷ ସୂତ୍ରରୁ ପ୍ରକାଶ ଯେ ସରକାର ଅତ୍ୟାବଶ୍ୟକୀୟ ଔଷଧର ଜାତୀୟ ତାଲିକାରେ ସଂଶୋଧନ କରିଛନ୍ତି ଏବଂ ପ୍ରସ୍ତାବିତ ମୂଲ୍ୟ ସୀମା ପାଇଁ ଏହି ତାଲିକାରେ 39ଟି ନୂତନ ନାମକୁ ମଧ୍ୟ ଯୋଡ଼ାଯାଇଛି। ଯେଉଁ ଔଷଧଗୁଡ଼ିକର ନାମ ଏହି ତାଲିକାରେ ଯୋଡ଼ି ହୋଇଛି, ସେହି ଔଷଧଗୁଡ଼ିକରେ ଆଣ୍ଟିଭାଇରାଲ ବ୍ୟତୀତ କର୍କଟ, ମଧୁମେହ, ଟିବି ଏବଂ HIV ଭଳି ଔଷଧ ମଧ୍ୟ ସାମିଲ ରହିଛି। 46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା 6000 ପଦବୀକୁ ପୂରଣ ପାଇଁ ମିଶନ ମୋଡ଼ରେ କାର୍ଯ୍ୟ କରିବାକୁ ହେବ, ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ତେବେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅନ୍ତର୍ଗତ 46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପ୍ରାୟ 6000 ପଦବୀକୁ ଅକ୍ଟୋବର ଶେଷ ସୁଦ୍ଧା ପୂରଣ କରିବା ପାଇଁ ମିଶନ ମୋଡ଼ରେ କାର୍ଯ୍ୟ କରିବାକୁ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଆହ୍ୱାନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କ ପାଇଁ ଖୁସି ଖବର, ଡିସେମ୍ବରରୁ ଖାଇବା ତେଲ ହେବ ଶସ୍ତା। ତେବେ ଖାଇବା ତେଲର ଦାମକୁ ନେଇ ଚିନ୍ତିତ ଥିବା ଗ୍ରାହକମାନଙ୍କ ସମସ୍ୟା ଏତେ ଶୀଘ୍ର ଦୂର ହେବ ନାହିଁ। ଅତି କମ୍ରେ ଡିସେମ୍ବର ପର୍ଯ୍ୟନ୍ତ ଖାଇବା ତେଲର ଦାମ ନିୟନ୍ତ୍ରଣକୁ ମଧ୍ୟ ଆସିବ ନାହିଁ। ନୂଆ ଫସଲ ଅମଳ ହେବା ପରେ ସ୍ଥିତିରେ ସୁଧାର ହେବ ବୋଲି ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, ଯାହାକି ଗତ ଏକ ବର୍ଷ ଭିତରେ ଭାରତରେ ଏବେ ଖାଇବା ତେଲ ମୂଲ୍ୟରେ 64% ବୃଦ୍ଧି ହୋଇଛି ଏବଂ ଯାହା ଆଶା କରାଯାଉଛି ଡିସେମ୍ବରରୁ ଖାଇବା ତେଲ ଶସ୍ତା ହେବ।
ପ୍ରତିଦିନ 5 ମିନିଟ୍ର ୟୋଗା ବ୍ରେକ୍, ଡାଉନଲୋଡ୍ କର ଏହି ଆପ୍, ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲା କେନ୍ଦ୍ର। ଯଦି ଆପଣ ଏକ ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି ଓ ସେଠାକାର ଅଧିକାରୀ ଯଦି ଆପଣଙ୍କୁ କୁହନ୍ତି 5 ମିନିଟ୍ର ଯୋଗ ବ୍ରେକ୍ ନେଉଛନ୍ତି କି, ତେବେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ। ପ୍ରକୃତ କଥା ହେଲା, ସରକାର ଏବେ ଚାହୁଁଛନ୍ତି ସରକାରୀ କର୍ମଚାରୀମାନେ କାମ ସମୟରେ ଏକଦମ ସତେଜ ରୁହନ୍ତୁ ଓ କର୍ମଠ ହୁଅନ୍ତୁ। ତେଣୁ ସମସ୍ତ ସରକାରୀ କର୍ମଚାରୀଙ୍କୁ ଏକ app Y break app download କରିବା ପାଇଁ କୁହାଯାଇଛି। ତେବେ ଯୋଗର ପଦ୍ଧତି ଏବଂ ଉପକାରିତା ଏହି ଆପ୍ରେ କୁହାଯାଇଛି। ଏହି ଆପ୍ ଆୟୁଷ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ସରକାର ଏହି ନିର୍ଦ୍ଦେଶ ସେପ୍ଟେମ୍ବର 2 ତାରିଖରେ ଦେଇଛନ୍ତି। 87 ଦିନର ସଂଘର୍ଷ ପରେ ହାରିଗଲେ ଅଭିଷେକ, ଇକ୍ମୋ ଚିକିତ୍ସା ଚାଲିଥିବା ବେଳେ ଚାଲିଗଲା ଜୀବନ। ତେବେ କରୋନା ସହିତ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଅଭିଷେକ ମହାପାତ୍ର। କୋଲକାତାରେ 87 ଦିନ ଇକ୍ମୋ ଚିକିତ୍ସା ହେବା ପରେ ଚିରନିଦ୍ରାରେ ଶୋଇଯାଇଛନ୍ତି ଅଭିଷେକ। ଆଉ ତାଙ୍କ ମୃତ୍ୟୁ ଖବର ଭଦ୍ରକ ବାସୁଦେବପୁର ସମେତ ସାରା ଓଡ଼ିଶାରେ ଶୋକର ଛାୟା ଖେଳାଇ ଦେଇଛି। ତେବେ କରୋନା ଆକ୍ରାନ୍ତ ହେବା ପରେ ଅଭିଷେକ ମହାପାତ୍ରଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଥିଲା। ପରେ ତାଙ୍କୁ ଇକ୍ମୋ ଚିକିତ୍ସା ପାଇଁ କୋଲକାତାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଦୀର୍ଘ 87 ଦିନର ଚିକିତ୍ସା ପରେ ଗତକାଲି ତାଙ୍କର ବିଳମ୍ବିତ ରାତ୍ରିରେ ମୃତ୍ୟୁ ହୋଇଯାଇଛି। ସେପ୍ଟେମ୍ବର 30ରେ ପଶ୍ଚିମବଙ୍ଗରେ ଉପନିର୍ବାଚନ, ଭବାନୀପୁରରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ପଶ୍ଚିମବଙ୍ଗର ଭବାନୀପୁର ଆସନରେ ସେପ୍ଟେମ୍ବର 30ରେ ଉପନିର୍ବାଚନ ହେବ। ଏହି ଆସନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କାରଣ ଏଠାରୁ ଉପନିର୍ବାଚନ ଲଢ଼ିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ପଶ୍ଚିମବଙ୍ଗରେ ତିନୋଟି ଆସନରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ନିର୍ବାଚନ କମିଶନ। ତେବେ ଭବାନୀପୁର ସହିତ ସମସେରଗଞ୍ଜ ଓ ଜାଙ୍ଗିପୁରରେ ସେପ୍ଟେମ୍ବର 30ରେ ଉପନିର୍ବାଚନ ହେବ ଓ ଅକ୍ଟୋବର 3 ତାରିଖରେ ଏସବୁ ଆସନରେ ଭୋଟ ଗଣତି କରାଯିବ। ଟୋକିଓ ପାରା ଅଲିମ୍ପିକ୍ସ, 50 ମିଟର ପିସ୍ତଲ ଚାଳନା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କଲା ଭାରତ। ତେବେ ଗତକାଲି ଟୋକିଓ ପାରା ଅଲିମ୍ପିକ୍ସରେ ଆୟୋଜିତ 50 ମିଟର ପିସ୍ତଲ ଚାଳନା ପ୍ରତିଯୋଗିତାରେ ଭାରତ ଆଉ ଦୁଇଟି ପଦକ ଜିଣିବା ସହିତ ଏହି କ୍ରୀଡ଼ାରେ ଏଯାବତ୍ ଭାରତର ସମୁଦାୟ ପଦକ ସଂଖ୍ୟା 15ରେ ପହଞ୍ଚିଛି। ଗତକାଲି P4 mixed 50 metre ପିସ୍ତଲ ଚାଳନା ପ୍ରତିଯୋଗିତା SH1ରେ ଭାରତର ମନୀଷ ନରୱାଲ 218.2 ସ୍କୋର କରି ରେକର୍ଡ କରିବା ସହିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେହିପରି ଉପରୋକ୍ତ ପ୍ରତିଯୋଗିତାରେ 216.7 ସ୍କୋର କରିଥିବା ଅନ୍ୟତମ ଭାରତର ପିସ୍ତଲ ଚାଳକ ସିଂହରାଜ ଅଧାନା ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି ଓ 196.8 ପଏଣ୍ଟ ସ୍କୋର କରି ରୁଷୀୟ ଖେଳାଳି ସର୍ଗେଇ ମାଲିସେଭ କାଂସ୍ୟ ପଦକ ପାଇଛନ୍ତି। ଶୂନ୍ୟକାଳରେ ଉଠିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ, ଗୃହ ବାହାରେ ବିଜେପି ସଦସ୍ୟଙ୍କର ପ୍ରତିବାଦ। ତେବେ ଶୂନ୍ୟକାଳରେ ଉଠିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ। ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରାଯାଇଛି। ଭୋଟ ବ୍ୟାଙ୍କ ପାଇଁ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କୁ ଗୃହ ବଣ୍ଟାଯାଇଛି। ପ୍ରକୃତ ହିତାଧିକାରୀଙ୍କୁ ଏଯାଏଁ ଘର ମିଳିନି। ତେବେ ଗୃହ ବଣ୍ଟନରେ ପାତର ଅନ୍ତର କରାଯାଉଛି। କେନ୍ଦ୍ରୀୟ ଟିମ୍ ପାଞ୍ଚଟି ଜିଲ୍ଲାର ନଅଟି ବ୍ଲକକୁ ଯାଇ ଏହି ଅନିୟମିତତା ଦେଖିଛନ୍ତି। ତେବେ ଅନିୟମିତତା ହୋଇଥିବା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରୀୟ ଟିମ୍ ଅବଗତ ମଧ୍ୟ କରାଇଛନ୍ତି। ହେଲେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେବେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଥିବାର ମଧ୍ୟ କହିଛନ୍ତି ମୋହନ ମାଝୀ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।